ଚନ୍ଦୁ।
ମାମୁଁ।
ହେରା।
ମାମୁଁ, ମାମୁଁ ପ୍ରଣାମ।
ହେରା କିରା କହୁଥିଲି, ହଁ ଭଗବାନ ଯେତେବେଳେ ଦବ ଛପର ଫାଡିକରି ଦବ। ହେ ନଈଟା ସେଠି, ହେ ତୁ ପେଣ୍ଟ ଖୋଲିବୁ ଏଠି ନା?
ମାନେ?
ହେ ହୁଣ୍ଡାଟା କି? ହାରା ମତେ ଶାଲିନୀ ପାଖକୁ ଡାକିକି କିରା କହିଲା, ହାରା ଚନ୍ଦୁକୁ କହିବ ହେ ମେଡିକାଲ ବେଡରେ ପଡ଼ିକିରି ବୁରୁ ହଉଛି, ଆଉ ଗୋଟେ ଟିଭି, ଗୋଟେ ଡିଭିଡି ପ୍ଲେୟର ଆଉ 5ଟା ସିନେମା ଦବ, ହେ ସେ ଦେଖିବ, ମନୋରଞ୍ଜନ କରିବ।
ମନୋରଞ୍ଜନ?
ହାର ତୁ ଦବୁ ନା ମୁଁ ଯିବି?
ଏ ମାମୁଁ, ଏ ମାମୁଁ, ଦେବି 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 ଦେବି, ଭଲ କି ଦେବି ନା ଆଉ। ଆରେ ଫିଲ୍ମ କଣ, ମୋ ଦୋକାନଟା ନେଇଯାଉ ନା, ଶାଲିନୀ ପାଇଁ ମୁଁ ଜୀବନ ଦେଇଦେବି। ଆସ ଆସ ଆସ, ଭଲ ହବ, ଭଲ ହବ।
ଯୋଉଟା ହବ।
ଗୁଣ୍ଡୁଚି।
ଉଣ୍ଡିଛି।
ଯା ବଡ କଲର ଟିଭିଟା ବାହାର କର, ଡିଭିଡି ପ୍ଲେୟରଟା ଜଲ୍ଦି ବାହାର କର।
କଣ କବାଡ଼ିଆ ବାଲାକୁ ଦବ?
କମେଡି କରୁଛୁ, କମେଡି କରୁଛୁ?
ହଁ, ଯାଉଛି ଯାଉଛି ଯାଉଛି।
ଆଁ ହେଇ, ଜଲ୍ଦି ନିଅ, ଯାଅ ଯାଅ।
ହେରା ଝୁଅ, ଏଗାରା କି ସିନେମା କି?
ମଉସା, ପୁରୁଣା ଠାକୁରଙ୍କ ସିଡି ଗୁଡ଼ା।
ହେରା ଇଏ କଳି ଯୁଗରେ ତୋ ଭଳିଆ ଝୁଅ, ଭଲ ଭଲ ଭଲ। ଏ ଠାକୁର ସିନେମା ଦେଖେ ଆଉ ଭକ୍ତିରେ ଭଲରେ ଥା, ଯା।
ଆଜ୍ଞା, ଆସୁଛି।
ହଁ ହଁ। ମେହବୁବା, କଟି ପତଙ୍ଗ, ନଜର କେ ସାମନେ। ହଁ ହଁ, ବିଷ୍ଣୁ ପୁରାଣ।
ଓହୋ ବୋପାଲୋ।
ଶାଲିନୀ, ଏ ମାମୁଁ, ଏ ମାମୁଁ, ଶାଲିନୀ କାଇଁ ମ?
ହୁଁ।
ମାମୁଁ, ଏ ମାମୁଁ, ଶାଲିନୀ କାଇଁ ମ?
ହାରା ଶୁଣୁ, ଭାଣିଜୀ ଶୌଚ ହବାକୁ ଯାଇଛି।
ଶୌଚ?
ହଁ, ଏତିକି ବେଳକୁ ତୁ ଯାଇକିରି ସେ ଯନ୍ତ୍ରଟା ଫିଟ୍ କରିକିରି ଏଠୁ ପଳା, ନହେଲେ ହାରା ଶଙ୍କି ଚିପି ଦବ, ରକ୍ତ ଶୋଷି ନବ ଯେ।
ଇଏ ଏମିତି କାଇଁ ଗନ୍ଧଉଛି?
ହାରା କିରା ଗନ୍ଧଉଛି?
ସିଏ ପରା ମତେ ଡାକିଛି, ପୁଣି ତଣ୍ଟି ଚିପି ଦବ, ରକ୍ତ ଶୋଷି ନବ।
ହାରା ମୁଁ କହୁଛି ତୁ ନଗା, ମୁଁ କହୁଛି ତୁ ନଗା, ନଗେଇଲୁ।
ଭଲ ଲଗେଇଲୁ ତ?
ହଁ ହଁ, ନଗଉଛି।
ଲଗେଇ ଦେଇଛି।
କଣ ଚାଲିଛି ଏଠି? ମୁଁ ତମକୁ ମନା କରିଥିଲି ନା ମତେ ମୁହଁ ଦେଖେଇବନି ବୋଲି? କାହିଁକି ଆସିଛ?
ତମେ ମତେ କହିଲ ପରା ଆଣିକି ଡିଭିଡି ଲଗେଇବା ପାଇଁ।
ହଁ, ମୁଁ କହିଥିଲି?
ହେରା କିଛି ବୁଝା ପଡୁନି। ଢେଙ୍କାନାଳିଆ କଣ କହିଲାଣି ମଣିଷ। ଆରେ କିଛି ବୁଝା ପଡୁନି। ତମେ କହୁଛ ଲଗା, ସିଏ କହୁଛ ଲଗାନି। ଲଗେଇବି ନା ଲଗେଇବିନି?
ନଗା, ନଗାନି। ହେରା ରହ, ହେରା ଶୁଣ, ହେରା ମୋ ଭାଣିଜୀ, ହେରା ସେ ମାନେ ତୁ ଦେହ ଅସୁସ୍ଥ ଅଛି, ସ୍ୱାସ୍ଥ୍ୟ ଭଲ ନାହିଁ। ହେରା ବହି ପଡ଼ିଲେ ଆଖିରେ ଚାପ ପଡ଼ିବ, ଚାପ ପଡ଼ିଲେ ଦେହରେ କମ୍ପ ପଡ଼ିବ, କମ୍ପ ପଡ଼ିଲେ ଦେହକୁ ଭଲ ନୁହଁ ଯେ। ହେରା ସେଥିପାଇଁ ମୁଁ ପଢ଼ାପଢ଼ି କ୍ୟାନସଲ କରି ସିନେମା ବ୍ୟବସ୍ଥା କଲି। ହେରା ଆମେ କିରା କରିବା, ଟଙ୍କା ଆମେ ତାକୁ ଦବା, ସିଏ ତା ପଥରେ ଯିବ, ଆମେ ଆମ ଘରେ ରହିବା। ଏ କିରା ଏ ଅପା, ହେରା ତୁ ବୁଝେଇକିରି ସନ୍ତାନକୁ କହୁନୁ।
ଠିକ କହୁଛି। ଦେଖେ, ତୁ ବହି ଆଣିଲେ ଏକୁଟିଆ ବସି ପଢିବୁ। ଏଇ ସିନେମା ଲାଗିଲା, ଆମେ ସମସ୍ତେ ବସି ଦେଖିବା। ତୋର ଅସୁବିଧା କଣ ଯେ?
ଠିକ ଅଛି, କିନ୍ତୁ ମୁଁ ଏ ଟୋକାର ଆଦୌ ମୁହଁ ଦେଖିବାକୁ ଚାହୁଁନି। ମାମୁଁ, ତାକୁ ଶୀଘ୍ର କୁହ ସେ ଏଠୁ ପଳେଇ ଯାଉ।
ପଳା ନଗା, ପଳା।
ଲଗେଇବି।
ହୁଁ, ପଳା ନଗା, ପଳା।
ଲଗେଇଛୁ?
ହଁ, ଲଗେଇ ଦେଇଛି।
ମାମୁଁ, ଲଗେଇ ଦେଇଛି।
ପଳା।
ଯାଉଛି।
ନଗା, ପଳା।
ଆଉ କିଛି ଦରକାର ହେଲେ କହିବ।
ହଁ, କହିବି, ନଗା ପଳା।
ଏଇ ପାଖରେ ତ ଦୋକାନଟା ଆଉ।
ପଳା।
ଯାଉଛି।
ଗୁରୁ, ଶୀଘ୍ର ଚାଲ ଚାଲ, ଦୋକାନ ଖୋଲା ଅଛି।
ପଳା ପଳା।
ଲଗେଇ ଦେଇଛି, ଲଗେଇ ଦେଇଛି, ଲଗେଇ ଦେଇଛି, ଲଗେଇ ଦେଇଛି।
ଗୁରୁ, କଣ ସେତେବେଳୁ ଖାଲି ନଗେଇ ଦେଇଛି ନଗେଇ ଦେଇଛି ହଉଛ?
ମୁଁ କହିଲି ପରା ବିଷ୍ଣୁ ପୁରାଣ ଲଗା।
ହୁଁ।
ପୌରାଣିକ ସିନେମା ଦେଖିବାକୁ କେବେଠୁ ମୋର ଇଚ୍ଛା ଥିଲା।
ରାକ୍ଷୀ ଭାଉଜ ଯୋଡ଼ାଏ କ୍ୟାସେଟ୍ ମୋତେ ଫେରେଇଦେଲା, ବିଷ୍ଣୁ ପୁରାଣ ଆଉ ଭକ୍ତ ପ୍ରହ୍ଲାଦ। ତାକୁ ଟେବୁଲ ଉପରେ ଥୋଇଥିଲି, ପାଉନାହିଁ।
ଆବେ ଆବେ, ଏଇ ସବୁ କ୍ୟାସେଟ ଗୁଡା ଟେବୁଲ ଉପରେ ଥୁଅନ୍ତେ?
ହେରା ପୁରାଣ ସିନେମା କିରା ଦେଖିବୁ, ପୁରୁଣା ସିନେମା ଦେଖେ। ହଁ, ହେରା ପ୍ରଶାନ୍ତ ନନ୍ଦ ମହାସେତା ଯେ, ହେରା ପଣ୍ଡା ପୁଅ ଶ୍ରୀରାମ ପଣ୍ଡା ବି ଅଛନ୍ତି। ହେରା ଗୋଟେ ଡୁରା, ହେରା ଗୋଟେ ସପନ ସାଗର।
ଗୁରୁ, ସେ ଦିଟା ଯାକ କ୍ୟାସେଟ୍ ସେ ବୁଢ଼ା ଧରିଥିଲା, ସେଇ ବୁଢ଼ା ବୋଧେ ନେଇକି ପଳେଇଲା ଆଉ।
ରକ୍ତ ସପନ ଆଉ ସାଗର। ବିଷ୍ଣୁ ପୁରାଣ ଲଗା, ମୁଁ ଦେଖିବି।
ଗୁରୁ, ଗୁରୁ, ଗୁରୁ।
ହେରା ନାଇଁ, ଏ ସପନ ସାଗର ନଗେଇବା।
ମୁଁ ପରା କହିଲି ତତେ ବିଷ୍ଣୁ ପୁରାଣ ଲଗା ବୋଲି।
ଆରେ ନାଇଁ, ସପନ ସାଗର।
ବିଷ୍ଣୁ ପୁରାଣ ଲଗା।
ହେରା
ବିଷ୍ଣୁ ପୁରାଣ।
ସପନ ସାଗର।
ବିଷ୍ଣୁ ପୁରାଣ ଲଗା ମୁଁ ଦେଖିବି।
ଆରେ ତୁ
କଣ ପାଇଁ ତମେ ଦି ଜଣ ମତେ ଏମିତି ବିରକ୍ତ କରୁଛ କହିଲ? ମାମୁଁ, ବିଷ୍ଣୁ ପୁରାଣ ଲଗାଅ।
ହଁ ହଁ।
ହେରା ମୋ ସପନ ସାଗର।
ଓହୋ,
ଏ।
ଲାଇନ ଚାଲିଗଲା।
ହେରା ଲାଇନ ଚାଲିଗଲା, ମୁଁ କିରା କରିବି? ଏଇ ହେରା ବିଷ୍ଣୁ ବିଷ୍ଣୁ, ହେରା ଏ ଅପା, ଏ ହେରା ଟିଭି ପାଖରେ କିରା କରୁଛୁ ଗୁଇଠା?
ଆରେ ମୁଁ ପରା ଏଇଠି ବସିଛି।
ଆରେ ମତେ ଲାଗୁଛି ଏଠି ଅଛି କିଏ।
କିଏ?
ଚୋର, ଚୋର, ଚୋର!
ହେରା ଚୋର! ହେରା ଇଆଡୁ ଉଠେ ମାରିବି, ଉଠେ ପାଣି ପିଇଲେ କିରା କରୁଛୁ ତକୁ? ମୁଁ ଚୋର ନୁହଁରେ, ମୁଁ ଚୋର ନୁହଁରେ, ଏ ନାନୀ ମୁଁ।
ଇଲୋ, ତୁ ଜାଣିପାରିଲିନି, ମୁଁ ଜାଣିପାରିଲିନି।